ରାଜ୍ୟସଭା ପ୍ରାର୍ଥୀ ପ୍ରତାପ ଦେବଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ରାଜ୍ୟସଭା ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଅମିୟ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଆସନ୍ତା ୧୮ ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ସେଦିନ ଯଦି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନହୁଏ, ତାହେଲେ ପ୍ରତାପ ଦେବଙ୍କୁ ରାଜ୍ୟସଭା ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଗତକାଲି ବିଜେଡି ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ପ୍ରତାପ ଦେବ। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ମୁଖପାତ୍ର ଥିବା ପ୍ରତାପ ଦେବ ନିଜ ପ୍ରସ୍ତାବକ ଏବଂ ସମର୍ଥକଙ୍କ ସହ ବିଧାନସଭା ସଚିବଙ୍କ ନିକଟରେ ୩ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରଥମ ସେଟ୍ ପ୍ରାର୍ଥୀପତ୍ରରେ ପ୍ରତାପଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ୯ ଜଣ ପ୍ରପୋଜର ରହିଥିଲେ। ସେହିଭଳି ଦ୍ୱିତୀୟ ସେଟ୍ ପ୍ରାର୍ଥୀପତ୍ରରେ ମନ୍ତ୍ରୀ ଦାମ ରାଉତଙ୍କ ସହ ୯ ବିଧାୟକ ଏବଂ ତୃତୀୟ ସେଟ୍ ପ୍ରାର୍ଥୀପତ୍ରରେ ଦେବାଶିଷ ସାମନ୍ତରାୟଙ୍କ ସହ ୯ ଜଣ ବିଧାୟକ ପ୍ରସ୍ତାବକ ରହିଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ମୁଁ ଏଠୁ ଯାଉଛି, ତାହେଲେ ଏଇ ଆଶା ନେଇକି ଯାଉଛି କି ମୁଁ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କ ସାଙ୍ଗରେ 2 ବର୍ଷ ଗଣମାଧ୍ୟମ ରହିକି ଅନେକ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି। ସେଟା ଗୋଟେ ଉଦ୍ଦିଷ୍ଟ ଫୋରମ୍ ହେବ ସେଇ ଜିନିଷକୁ ସାମ୍ନାକୁ ଆଣିବା ପାଇଁ ଏବଂ ଠିକଣା ଭାବରେ ଉତ୍ଥାପନ କରିବା ପାଇଁ।
ରାଜ୍ୟସଭା ନିର୍ବାଚନ ପାଇଁ ଜଣେ କ୍ୟାଣ୍ଡିଡେଟଙ୍କ ସପକ୍ଷରେ 3 ଗୋଟି ମନୋନୟନ ଦାଖଲ କରାଯାଇଥିଲା। ତାଙ୍କ ନାଁ ଶ୍ରୀ ପ୍ରତାପ କେଶରୀ ଦେବ। ଆଜି ଯାଞ୍ଚ ପରେ ଦେଖାଗଲା ଉକ୍ତ 3ଟି ଯାକ ମନୋନୟନ ପତ୍ର କାଏମ ରହିଛି ଏବଂ I have declared, ମୁଁ ଏଥିପାଇଁ ଘୋଷଣା ମଧ୍ୟ କଲି।